ଦେଖିଲେ ତ ଏ ଭିଡ଼ିଓ? ଦେଖନ୍ତୁ, ଆପଣମାନେ ୟାକୁ ଭଲସେ ଦେଖନ୍ତୁ, କିପରି ଭାବରେ ଏଇ ଦଳମାନେ ଆମର ରାଜଧାନୀର ସଭ୍ୟତା ଶାନ୍ତିକୁ କିପରି ନଷ୍ଟ କରୁଛନ୍ତି। ତେବେ ମୋ ମତରେ ମୁଁ ବୁଝିପାରୁନି ଯେ ଏସବୁର ଆବଶ୍ୟକତା କ'ଣ ଥିଲା। ଆଜିର ଏଇ ରାମନବମୀରେ, ଏ ପବିତ୍ର ରାମନବମୀ ଦିବସରେ ଏହାର ଆବଶ୍ୟକ କ'ଣ ଥିଲା? କେଉଁଠି ତ ଆମକୁ ପୁରାଣ ଶାସ୍ତ୍ର ପତ୍ର କେଉଁଠି ତ ଏ ବିଷୟରେ ବର୍ଣ୍ଣନା ନାହିଁ ଯେ ଏଭଳି କାର୍ଯ୍ୟ କରିବା ପାଇଁ। ତେବେ ଏମାନେ ଏପରି କାର୍ଯ୍ୟ କାହିଁକି କରୁଛନ୍ତି? କାହିଁକି ଏମାନେ ଏପରି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ରାସ୍ତାରେ? କ'ଣ ଲାଭ ମିଳୁଛି ଏମାନେ ପ୍ରଦର୍ଶନ କରିକିରି? ତେବେ ଏହାଦ୍ୱାରା କ'ଣ କ୍ଷତି ହେଉଛି? ଆପଣ ଦେଖୁଛନ୍ତି କିଭଳି ଭାବେ ଟ୍ରାଫିକ୍ ଜାମ୍ ହେଉଛି। ସେ ଭିଡ଼ିଓରେ ଆପଣ ଭଲସେ ଦେଖନ୍ତୁ କିଭଳି ଟ୍ରାଫିକ୍ ଜାମ୍ ହେଉଛି। ସେଇଠି ଗାଡ଼ି ଚଳାଚଳ ଠିକ୍ସେ ହେଇପାରୁନି। ଆଉ ସେ ଯେଉଁ ଦଳମାନେ ନିଜର ବାଇକ୍ରେ ଧରି ଏମିତି ବୁଲୁଛନ୍ତି, ସେ ତାଙ୍କ ଗାଡ଼ିରେ ବାଇକ୍ରେ ଯେଉଁ ଭଳିଆ ସାଇଲେନ୍ସର୍ ଲାଗିଛି, ଯେଉଁ ଭଳିଆ ଯେଉଁ ସାଉଣ୍ଡ ବାହାରୁଛି, ସେ ସାଉଣ୍ଡ ନଏଜ୍ ପଲ୍ୟୁସନ୍ ହେଉଛି, ସେ ସାଉଣ୍ଡ ଶୁଣି ବି ହେଉନି। ତ ସେଭଳି ବାଇକ୍ ୟୁଜ୍ କରିବା କ'ଣ ପାଇଁ ଦରକାର? ସେଭଳି ବାଇକ୍ ୟୁଜ୍ କରିବା କ'ଣ ନିହାତି ଆବଶ୍ୟକ ଥିଲା କି ନା? ତେବେ କାହିଁକି ସେଭଳି ଜିନିଷ ୟୁଜ୍ କରାଯାଉନି, ୟୁଜ୍ କରାଯାଉଛି? ତ କାହିଁକି ସେଇ ବାଇକ୍ରେ ଏତେ ସାରା ସାଉଣ୍ଡ ମାନେ ଅଛି, ସେ ବାଇକ୍ରେ ଏତେ ସାଇଲେନ୍ସର୍ ଏତେ ସାଉଣ୍ଡ କାହିଁକି ବାହାରୁଛି? କାହିଁକି ସେଇଭଳି ବିକ୍ଷୋଭ ପ୍ରଦର୍ଶନ ହେଉଛି? କାହିଁକି ରାଜରାସ୍ତାରେ ଏଇଭଳି ଭାବରେ ଟ୍ରାଫିକ୍ ଜାମ୍ ଅଛି? କାହିଁକି ଏପରି କରାଯାଉଛି କ'ଣ ପାଇଁ? ଏହାର ପଛ କାରଣ କ'ଣ? ଏମିତି କଲେ ସେମାନଙ୍କୁ କି ଲାଭ ମିଳୁଛି? କିଛି ନାହିଁ। ତେବେ ଏହା ପାଇଁ କ'ଣ ଆମ ସରକାର କିଛି କରୁନାହାନ୍ତି? ଏହା ପାଇଁ ଆମ ପ୍ରଶାସନ ଚୁପ୍ କାହିଁକି ଅଛି? କାହିଁକି ସେ ଟ୍ରାଫିକ୍ କଣ୍ଟ୍ରୋଲ କରାଯାଏ, କାହିଁକି ଏ ଜିନିଷ ବ୍ୟାନ୍ କାହିଁକି ନ ହେଇଛି? କାହିଁକି ଏ ଜିନିଷ ପ୍ରତି ରୋକ କାହିଁକି ନ ହେଇଛି? ଏଇ ଜିନିଷଟା କେବଳ ମୁଁ ଯେ କ୍ରୋଧବଶତଃ କିମ୍ବା ବିରକ୍ତିବଶତଃ ଏଇସବୁ କଥା କହୁଛି ତାହା ନୁହେଁ। ଆପଣମାନେ ନିଜେ ଦେଖନ୍ତୁ, ଲୋକମାନେ ବି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ତେବେ ମୁଁ ବୁଝିପାରୁନି ଆଜିକାଲି ଲୋକମାନେ ଏଇଭଳି ଦିଗ ଯାଉଛନ୍ତି କ'ଣ ପାଇଁ? ସେମାନଙ୍କୁ ସେ ଭିଡ଼ିଓ ଉତ୍ତୋଳନ କରି ସେସବୁ ଦୃଶ୍ୟ ଦେଖିବାକୁ ମଜା ଆସୁଛି ହିଁ କ'ଣ ପାଇଁ? ଲୋକମାନେ କାହିଁକି ଏଇ ଜିନିଷର ସେ ବିରୋଧ କଲେନି ଯେ ନାଇଁ, ସେଇ ଦଳମାନେ ଏଭଳି ରାସ୍ତାରେ ବିକ୍ଷୋଭ କରିପାରିବେନି ବୋଲି? କାହିଁକି ଏଇ ଜିନିଷଟା ବିକ୍ଷୋଭ ହେଉଛି ଆଉ କାହିଁକି ଏଇ ଜିନିଷଟା ଏପରି ଭାବରେ ହେଉଛି? ଆ ପଛ କାରଣ କ'ଣ? କେଉଁ ତ ମାନେ ଖୁସିର ସହିତ ସେ ଜିନିଷ ତ ହେଉନି। ତେବେ ସେଇଭଳି ବିକ୍ଷୋଭ ପ୍ରଦର୍ଶନ କରି ସେଭଳି ମାନେ ଅତ୍ୟଧିକ ମାନେ ଶୁଣ ମାନେ ବହୁତ ତୀବ୍ର ଶବ୍ଦ ବ୍ୟବହାର କରାଯାଏ ସେ ବାଇକ୍ରେ। ସେ ତୀବ୍ର ଶବ୍ଦ ଦ୍ୱାରା ମାନେ ଲୋକମାନେ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି କେତେ ଲୋକ ବା ଥିବେ? ସେଠି ବୟସ୍କ ଲୋକମାନେ ଥିବେ, କାହାର କେଉଁ ପେସେଣ୍ଟ ମାନେ ବି ସେଇ ଇଏରେ ଥିବେ, ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିବେ। ସେଠି କେତେ ଲୋକ ବା ଥିବେ ସେଠି? ତେବେ ସେଇ ଜାଗାରେ ଏଇଭଳି ବାଇକ୍ର ଯେଉଁ ଧ୍ୱନି, ଏଇ ଯେଉଁ ଏଇଭଳି ବାଇକ୍ ଯେଉଁ ଚଳାଚଳ ଦ୍ୱାରା, ଏଇ ଯେଉଁ ଏତେ ବଡ଼ ପାଟି ପାଟି କରିକି ଯେଉଁ ପ୍ରଭୁଙ୍କ ନାମ ଡକା ହେଉଛି, ଏଇଭଳି କରିବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ଖରାପ ପ୍ରଭାବ ପଡ଼ିବନି? ଆଉ ଯେଉଁ ବୟସ୍କ ଲୋକମାନେ ଥିବେ, ଯେଉଁ ହାର୍ଟ ପେସେଣ୍ଟ କିମ୍ବା ଅନ୍ୟ କେଉଁ ପେସେଣ୍ଟ ଥିବେ, ସେମାନଙ୍କ ଉପରେ ଏଇଟା କ'ଣ କୁପ୍ରଭାବ ପଡ଼ିବନି? ତେବେ ଏଇ ଜିନିଷ ପ୍ରତି କ'ଣ ରୋକ ଲଗାଯିବା ଦରକାର ନାହିଁ କି? ଦରକାର, ନିହାତି ଦରକାର। ୟା ଉପରେ ରୋକ ଲଗା ଦରକାର। ତେବେ ଏଇଟା କେବଳ ତ ମୁଁ ଭିଡ଼ିଓ କରି ବନେଇଲେ କିଛି ଲାଭ ନାହିଁ। ଏଇଠି ତ ସବୁ ଲୋକ ସେଠି ଭିଡ଼ିଓ ଉତ୍ତୋଳନ କରୁଥିଲେ, ବହୁତ ଖୁସି ହେଉଥିଲେ, ମଜା ନେଉଥିଲେ। ଯେପର୍ଯ୍ୟନ୍ତ ସେଇଠି ସେଇ ସବୁ ଲୋକ ଯେପର୍ଯ୍ୟନ୍ତ ନିଜେ ସରକାରଙ୍କ ଆଗରେ ନ କହିଛନ୍ତି, ନିଜେ ପ୍ରଶାସନଙ୍କ ଆଗରେ ନ କହିଛନ୍ତି ଯେ ସେ ସବୁ ଲୋକ ଯେ ଏଇ ପ୍ରତି ଜିନିଷ ଯେମିତି ଆର ବର୍ଷ ଯେମିତି ନ ହଉ, ଯଦି ଲୋକମାନେ ଯେତେବେଳେ ସଚେତନ ହେବେ, ଲୋକମାନେ ଯଦି ତାକୁ ରୋକ ଲଗାଇବେ, ବ୍ୟାନ୍ କରିବା ପାଇଁ ଚେଷ୍ଟା କରିବେ, ତେବେ ଯାଇକି ଏଇଟା ବ୍ୟାନ୍ ହେବ, ନଚେତ ହେଇପାରିବ ନାହିଁ। ସେଇ ଲୋକମାନେ ସେମିତି ବିକ୍ଷୋଭ ପ୍ରଦର୍ଶନ କରୁଥିବେ, ସେମିତି ହଇରାଣ କରୁଥିବେ ଲୋକମାନଙ୍କୁ। ତେବେ ଦେଖନ୍ତୁ ରାଜଧାନୀ କେତେ ସୁନ୍ଦର ଟ୍ରାଫିକ୍ ଜାମ୍ ଅଛି। ସେଇଠି କେଉଁ ଲୋକ କେଉଁ କାମରେ ଯିବାକୁ ସେଇଠି ଥିବ। ସେଇଠି ମୋ ବସ୍ ବି ମାନେ ଜାମ୍ ହେଇକି ରହିଛି, କେତେ ସାରା ଜିନିଷ ଜାମ୍ ହେଇକି ରହିଛି। ମାନେ ସେଇଠି ଟ୍ରାଫିକ୍ ଇଏ କରିବା ପାଇଁ ପୋଲିସ ମାନେ ଥିଲେ ସତ, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ସେ ଜିନିଷ ହେବ ହିଁ କ'ଣ ପାଇଁ? ସେ ଦଳମାନେ ସେମିତି ବୁଲିବେ ବି କ'ଣ ପାଇଁ? କାହିଁକି ସେ ଦଳ ସେମିତି ବୁଲିବେ? ସେ ଦଳ ନ ବୁଲିଲେ କ'ଣ ହେବନି କି? ତେବେ ଏହା ବିଷୟରେ ଚିନ୍ତା କରିବା ଦରକାର, ସଚେତନ ହେବା ଦରକାର। ତେବେ ଏଇ ଚିନ୍ତା ପ୍ରଥମେ ଲୋକମାନଙ୍କ ମନରେ ଆସିବା ଦରକାର, ଲୋକମାନେ ସଚେତନ ହେବା ଦରକାର, ତାପରେ ଯାଇକି ସରକାର ପ୍ରଶାସନଙ୍କ ଆଗରେ ଏଇ ଜିନିଷ କହିବା ଦରକାର, ତାହେଲେ ଯାଇକି ଏଇ ଜିନିଷରେ ଏଇଠି ରୋକ ହେଇପାରିବ। ତେବେ ଏଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି। ଆପଣଙ୍କ ମତ କ'ଣ, ଆପଣଙ୍କ ବିଚାର କ'ଣ, ସେଇଟା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଆପଣ ଏଇ ବିଷୟ ନେଇ କ'ଣ ଭାବୁଛନ୍ତି, ଏଇଟା ବି କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଆପଣ କ'ଣ କରିବେ ଏଇ ବିଷୟକୁ ନେଇକି, ସେଇଟା ବି କମେଣ୍ଟରେ ଲେଖି ଜଣାନ୍ତୁ। ତେବେ thank you for watching me, thank you.